ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, 11 ଅଗଷ୍ଟକୁ ପଡ଼ୁଛି ବର୍ଷର ତୃତୀୟ ସୂର୍ଯ୍ୟଗ୍ରହଣ।
ଆଉ ଏହି ଗ୍ରହଣର ପ୍ରଭାବ ସବୁ ରାଶି ଉପରେ ପଡ଼ିବ। କେଉଁ ରାଶି ଉପରେ ଏହାର ଭଲ ପ୍ରଭାବ ପଡ଼ିବ ତ ଆଉ କେଉଁ ରାଶି ଉପରେ ଏହାର ଖରାପ ପ୍ରଭାବ ପଡ଼ିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେହିଦିନ ସବୁଠାରୁ ବଡ଼ ରାଜଯୋଗ ବନିବ, ଯାହାର କାରଣରୁ ଏମିତି 5ଟି ରାଶି ଅଛି ଯାହାର ସବୁ ମନୋକାମନା ପୂରଣ ହେବ ଆଉ ସେମାନଙ୍କ ଜୀବନର ସବୁ ସମସ୍ୟା ଦୂର ହେବ ଆଉ ସେମାନଙ୍କ ଜୀବନରେ ଧନର ବର୍ଷା ହେବ। ତ ଚାଲନ୍ତୁ ଜାଣିବା କେଉଁ 5ଟି ରାଶିର ମନୋକାମନା ହେବ ପୂରଣ। ନମ୍ବର 1, ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିର ଲୋକମାନଙ୍କ ଜୀବନରେ ଧନ ପ୍ରାପ୍ତିର ଯୋଗ ବନୁଛି। ଲମ୍ବା ସମୟରୁ ଚାଲି ଆସୁଥିବା ସମସ୍ୟାରୁ ମୁକ୍ତି ମିଳିବ। ଏହି ରାଶିର ଲୋକମାନଙ୍କ ଜୀବନରେ ଖୁସି ଆସିବ। କଠିନ ପରିଶ୍ରମ ଦ୍ୱାରା ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତ ହେବ। ଆପଣ କିଛି ଭଲ ଲୋକଙ୍କ ସହିତ ମିଶିପାରନ୍ତି। ଯେଉଁ ବ୍ୟକ୍ତି ବ୍ୟବସାୟ କରୁଛନ୍ତି ସେମାନଙ୍କୁ ଲାଭ ହେବ। ବେପାରର ସବୁ ବାଧା ଦୂର ହେବ। ଆପଣ କେଉଁ ବି ଧାର୍ମିକ ସ୍ଥାନକୁ ଯାଇପାରନ୍ତି। ସୂର୍ଯ୍ୟଗ୍ରହଣ ପରଠାରୁ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ। ନମ୍ବର 2, ମିଥୁନ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମିଥୁନ ରାଶିର ଲୋକମାନଙ୍କ ସମୟ ନିଜ ଜୀବନସାଥୀ ସହିତ ବହୁତ ଭଲ ଭାବେ ବ୍ୟତୀତ ହେବ। ଭାବନାରେ ବୁଡ଼ି ନିଜ ସମ୍ପର୍କକୁ ଭଲ ପାଇବାରେ ଭରିଦେବେ। ଆପଣଙ୍କୁ ନିଜ ପରିବାରର ସଦସ୍ୟଙ୍କ କଥା ଧ୍ୟାନରେ ଶୁଣିବା ଦରକାର ଆଉ ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ଆପଣଙ୍କୁ କିଛି ଖୁସି ଖବର ମିଳିପାରେ। ଆପଣଙ୍କ ଆଗକୁ ଆସୁଥିବା ସବୁ ସମୟ ଉତ୍ତମ ରହିବ। ସାମାଜିକ କାର୍ଯ୍ୟରେ ମନ ଲାଗିବ। ଆପଣଙ୍କୁ ନିଜ ଭାଗ୍ୟର ସାଥୀ ପୁରା ମିଳିବ, ଯାହାର କାରଣରୁ ଆପଣ ନିଜ ଜୀବନରେ ସଫଳତା ପ୍ରାପ୍ତ କରିବେ। ନମ୍ବର 3, ସିଂହ ରାଶି। ସିଂହ ରାଶିର ଲୋକମାନଙ୍କୁ 11 ଅଗଷ୍ଟରେ ବନୁଥିବା ରାଜଯୋଗରେ ଶୁଭ ସମୟ ଆରମ୍ଭ ହେବ। ଏହି ରାଶିର ଲୋକମାନଙ୍କ ଉପରେ ଧନର ଦେବୀ ମା ଲକ୍ଷ୍ମୀଙ୍କ ଅପାର କୃପା ଦୃଷ୍ଟି ବନି ରହିବ, ଯାହାର କାରଣରୁ ଆପଣଙ୍କ ଆମଦାନୀରେ ବୃଦ୍ଧି ହେବ। ଆପଣଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ରହିଯାଇଥିବା ସବୁ କାମ ସଫଳତା ପୂର୍ବକ ପୂରଣ ହେବ। ସମାଜରେ ମାନ ସମ୍ମାନ ଆଉ ପଦ ପ୍ରତିଷ୍ଠାର ପ୍ରାପ୍ତ ହେବ। ବ୍ୟବସାୟରେ ଲାଭ ହେବ। ଏହି ରାଶିର ଲୋକମାନଙ୍କୁ ଚାକିରିକୁ ଜଡ଼ିତ କିଛି ଖୁସି ଖବର ମିଳିପାରେ। ଆପଣଙ୍କ ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ଆପଣଙ୍କ ଉପରେ ମା ଲକ୍ଷ୍ମୀ ଖୁସି ରହିବେ। ନମ୍ବର 4, ବିଛା ରାଶି। ବିଛା ରାଶିର ଲୋକମାନଙ୍କ ପାଇଁ 11 ଅଗଷ୍ଟରେ ବନୁଥିବା ରାଜଯୋଗ ପାଇଁ ଆପଣଙ୍କ ଜାତକରେ ଧନପ୍ରାପ୍ତିର ଯୋଗ ବନୁଛି। ଏହି ରାଶିର ଲୋକମାନଙ୍କୁ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ, ଯାହାର କାରଣରୁ ଯେଉଁ ବ୍ୟକ୍ତି ବେପାରୀ ଅଟେ ସେମାନଙ୍କ ବେପାରରେ ଭାରି ଧନ ଲାଭ ହେବ। ଆପଣଙ୍କ ଶରୀର ସୁସ୍ଥ ରହିବ। ଆପଣଙ୍କୁ ଟଙ୍କାର କେବେ ବି କମ୍ ରହିବ ନାହିଁ। ଭାଗ୍ୟର ସାଥୀ ପୁରା ମିଳିବ। ନମ୍ବର 5, ମୀନ ରାଶି। 11 ଅଗଷ୍ଟ ସୂର୍ଯ୍ୟଗ୍ରହଣ ଠାରୁ ଆପଣଙ୍କ ପାଇଁ ସବୁ ସମୟ ଶୁଭ ରହିବ। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ସରକାରୀ କାମରେ ଲାଭ ହେବ। ଆପଣଙ୍କ ଶରୀର ଉତ୍ତମ ରହିବ। ଆପଣଙ୍କ ବୈବାହିକ ଜୀବନରେ ଶାନ୍ତି ବନି ରହିବ। ଚାକିରି ଆଉ ବେପାର କ୍ଷେତ୍ରରେ କରିଥିବା ସବୁ ପ୍ରୟାସରେ ସଫଳ ମିଳିବ, ଯେଉଁଦ୍ୱାରା ଆପଣଙ୍କ ମନ ଖୁସିରେ ରହିବ। ଆପଣଙ୍କ ପରିବାର ଖୁସିରେ ଭରି ରହିବ। କାହାକୁ ସାହାଯ୍ୟ କରି ଆପଣଙ୍କ ମନକୁ ଶାନ୍ତି ମିଳିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଧନ ମିଳିବାର ସମ୍ଭାବନା ଅଛି। ତ ଫ୍ରେଣ୍ଡସ୍, 11 ଅଗଷ୍ଟ ସୂର୍ଯ୍ୟଗ୍ରହଣରେ ବନୁଥିବା ରାଜଯୋଗରେ ଏହି 5ଟି ରାଶିର ଲୋକଙ୍କ ସବୁ ମନୋକାମନା ପୂରଣ ହେବ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ବି ରାଶି ଏହି ମଧ୍ୟରୁ ଅଛି, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ।
ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।